କୋମନା ଥାନାରେ ବବି ଦାସଙ୍କ ନାଁରେ ରୁଜୁ ହେଲା ମାମଲା। ଗତକାଲି ବବିଙ୍କ ନାଁରେ ଅଭିଯୋଗ କରିଥିଲେ ଜିତୁ ଆଡ଼ବଙ୍ଗ। ମନୋଜ ମିଶ୍ରଙ୍କ ଫାର୍ମ ହାଉସରେ ମାଡ଼ ମାରିବା ସହ ହତ୍ୟା ଧମକ ଦେଇଥିବା ଅଭିଯୋଗ। ହେଲେ ଜିତୁଙ୍କ ନାଁରେ ଗତ 30 ତାରିଖରେ ହୋଇଥିଲା ଅଭିଯୋଗ। ସମାନ ମନୋଜ ମିଶ୍ରଙ୍କ ଫାର୍ମ ହାଉସରେ ଜିତୁ ପଶି ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ କରିଛନ୍ତି ବିନୋଦ ଦୁରିଆ। ବିନୋଦଙ୍କ ଅଭିଯୋଗ ପରେ ଜିତୁଙ୍କ ନାଁରେ ବି ରୁଜୁ ହୋଇଛି ମାମଲା। ବିଜେଡି ନେତା ବବି ଦାସ ଓ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ନାଁରେ କୋମନା ଥାନାରେ ଲିଖିତ ଅଭିଯୋଗ ହୋଇଛି। ବିଜେପି ସମର୍ଥକ ଜିତୁ ଆଡ଼ବଙ୍ଗଙ୍କୁ ବିଜେଡି ନେତା ଆକ୍ରମଣ ସାଙ୍ଗକୁ ହତ୍ୟା ଧମକ ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଏନେଇ ବିଏନ୍ଏସ୍ର ଧାରା 296, 351(2), 3, 5, 126(2), 115(2)ରେ ମାମଲା ରୁଜୁ ହୋଇଥିବା ପୋଲିସ ସୂଚନା ଦେଇଛି। ଗତକାଲି ଅର୍ଥାତ୍ 31 ତାରିଖରେ ଜିତୁ ଏହି ଅଭିଯୋଗ କରିଥିଲେ। ନିଜ ଅଭିଯୋଗରେ ସେ ଦର୍ଶାଇଥିଲେ ଯେ ବିଜେଡି ନେତାମାନେ କୋମନାସ୍ଥିତ ମନୋଜ ମିଶ୍ରଙ୍କ ଫାର୍ମ ହାଉସକୁ ତାଙ୍କୁ ଡାକିଥିଲେ। ଅପରାହ୍ନରେ ଜିତୁ ସେହି ଫାର୍ମ ହାଉସକୁ ଯାଇଥିଲେ। ସେଠାରେ ବିଜେଡିର ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଜିତୁଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଆଗରୁ ବିଜେଡିରେ ବୁଲୁଥିଲୁ, ଏବେ କାହିଁକି ବିଜେପିରେ ବୁଲୁଛୁ ବୋଲି କହିଥିଲେ। ସେଠି ଜିତୁଙ୍କ ସାର୍ଟର କଲର ଧରି ମାଡ଼ ମଧ୍ୟ ମାରିଥିଲେ ବବି ଦାସ। ତୁ ମୋତେ ଚିହ୍ନିନୁ, ତତେ ଓ ତୋ ପରିବାରକୁ ଜୀବନରୁ ମାରିଦେବି ବୋଲି ବବି କୁଆଡ଼େ ଧମକ ଚମକ ଦେଇଥିବା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଜିତୁ। ହେଲେ ଜିତୁଙ୍କ ଅଭିଯୋଗର ଦିନକ ପୂର୍ବରୁ ଅର୍ଥାତ୍ 30 ତାରିଖ ଦିନ ସମାନ ମନୋଜ ମିଶ୍ରଙ୍କ ଫାର୍ମ ହାଉସରେ ଜିତୁ ପଶି ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ କରିଛନ୍ତି ବିନୋଦ ଦୁରିଆ। ଏନେଇ ବି କୋମନା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଆଉ ବିଏନ୍ଏସ୍ର ଧାରା 126(2), 296, 351(2)ରେ ବି ମାମଲା ରୁଜୁ ହୋଇଛି। ହେଲେ ଉଭୟ ପକ୍ଷର ଅଭିଯୋଗ ମଧ୍ୟରୁ କାହାର ଅଭିଯୋଗ ସତ, ତାହା ପୋଲିସ ତଦନ୍ତରୁ ଜଣାପଡ଼ିବ। ଏପର୍ଯ୍ୟନ୍ତ ଉଭୟ ପକ୍ଷଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ ହୋଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।